ହାଏ, ମୁଇଁ ଝୁମ୍ ସରିତାର ମ୍ୟାନେଜର ବିରୋଜ ପ୍ରଧାନ କହୁଛେଁ। ଆଜକେ ଆମର ଗୋଟେ ଖୁସିର ଖବର, ଆମର ଝୁମ୍ ସରିତା ଗାଁ କେରମେଲି ତାର ଆସପାସ ଯେନ୍ଟା ମୋର ଶାଶଘର ଗାଁ, ଯେନ୍ଟାକି ସାରଳା ଦଣ୍ଡ ନୃତ୍ୟ ସାଙ୍ଗେ ଆମେ ଭେଟ ପଡ଼ିଛୁ। ଆମର କ୍ୟାମେରା ବାଲା ଦେଖିଦିଅ, ଆମର ଝୁମ୍ ସରିତାର ଷ୍ଟାଫ୍ ବି ଅଛନ୍ ଓ ଆମର ସାରଳା ମହିଳା ଦଣ୍ଡ ନୃତ୍ୟର ତାଲର ଷ୍ଟାଫ୍ ବି ଅଛନ୍। ଆଜକା ଗୋଟେ ଆମକୁ ତାଙ୍କର ସାଙ୍ଗେ ଦେଖା ସାକ୍ଷାତ ହେବା ଲାଗି ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ। ଆଜକା ଆମର ଝୁମ୍ ସରିତା ଯିବା ତୁରେକେଲା ପାଖେ ପ୍ରୋଗ୍ରାମ କରବା କାଦୋବେଡ଼ାରେ, ଆଉ ତାକର ସାରଳା ଦଣ୍ଡ ନୃତ୍ୟ ଅଛେ ଆମର ବାଦିପାଲିରେ, ଯେନ୍ଟାକି ସେନ ବଡ଼ ଜାଗା ହେଲା ଆମର ବିଜେପୁର ବାଦିପାଲିରେ। ଆସପାସରେ ବାଦିପାଲି ଯେତିକି ଅଛନ୍ ଦେଖି ଆସୁନ୍ ଓ ଆମର ତୁରେକେଲା କାଦୋବେଡ଼ାରେ ଯେତିକି ଅଛନ୍ ଦେଖି ଆସୁନ୍। ତାପରେ ଆମେ ପଛରେ ନେମା ଆମର ଗୋଟେ ଗୋଟେ କଳାକାରରୁ ସେ କେନ୍ ଦଣ୍ଡ ପାର୍ଟିରେ ଅଛନ୍ ତାକର୍ନୁ ଆମେ ପରିଚୟ ନେଇମା। ପହଲାରେ ଆମେ ପରିଚୟ ନେଇମା ଆମର ଯେନ୍ ପାଖେ ଅଛନ୍ ମୋର୍ ଭାଇଟେ, ତୁମେ କୁହ।
ନମସ୍କାର। ଆଜି ଆମର ଝୁମ୍ ସରିତା ପାର୍ଟି ଏଇଟା ଯାଉଛୁ ଆମେ କାଦବେଡ଼ା, କାଦବେଡ଼ା।
ହଁ।
କାଦବେଡ଼ା ଆରୁ ସାରଳା ଦଣ୍ଡ ସାଙ୍ଗେ ଭେଟ ପଡ଼ିଛୁଁ। ଆରୁ ଆର୍ କାଣା କହିବା, ସବୁ ମଜା ମସ୍ତି ହେବା, ଚାଲ।
ତାପରେ କିଛି ନି, ତାକର ଆମ ପଛରେ ନେମା ସେ କେନ୍ ପାର୍ଟିରେ ଅଛନ୍, ତମ ନାଁ ଗାଁ ଟିକେ ଆଡ୍ରେସ୍ ଟିକେ ଦିଅ। ତମ ନାଁ ରୂପା ତୁମେ ନି। ସେମାନେ ତାରେ ବି ଲଜଉଛନ୍, କିଛି ଚିନ୍ତା କରବା ନାଇଁନ।
ଲାଜ ହଉଛନ୍।
ହେନ୍ତା। ତାପରେ ଆମର ଝୁମ୍ ସରିତାର ଆମର ଦୁତିରୁ ପଚରେ ନେମା।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରବିବାରୀ ପ୍ରଧାନ, ସାଲେଭଟା ମୋର୍ ଘର। ଝୁମ୍ ସରିତା ପାର୍ଟିରେ ମୁଇଁ ଅଛେ, ଦୁତି ବାହାରସି। ଆଜି ଯାଉଛୁ କାଦୋବେଡ଼ା, ଆମର୍ ପାର୍ଟି ଝୁମ୍ ସରିତା ଆରୁ ତାକଟା କେନା ସାରଲା ଆଜି ଯାଉଛନ୍ ବିଜେପୁର ପାଖେ।
ତାଲ ସାରଲା। ବାଦିପାଲି।
ବାଦିପାଲି। ଆସ ଦେଖମା, ଦୁଇ ପାର୍ଟିକେ ଦେଖମା, କେତେ ଭଲ ଲାଗ୍ବା, କାଣା ଲାଗ୍ବା। ଏତେ ଖୁସ୍ ଅଛୁ ଯେ ଦୁଇ ପାର୍ଟି ଭେଟ ପଡ଼ିଛୁ। ଆମର ଦୁଇ ମେ ନିଜର ଖୁସିଟା ଆମକୁ ଖାଇବା ଲାଗି ନାଇଁ ଦେବା।
ତାପରେ ଆମର ଯେନ୍ଟାକି ତାନେ ଆମର ବାଣ୍ଡିରୁ ଆମେ ପଚାରି ଦେମା ଯେ କି ଫେଟେଲ ରୋଲ କରସନ୍, ସେ କାଣା କହୁଛନ୍ ଯେ।
ହ୍ୟାଲୋ, ହାଏ, ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଆଜି ଦୁଇ ପାର୍ଟି ଭେଟ ପଡ଼ିଛୁ, ଆମେ ଭଲ ଅଛୁ। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ତୁରେକେଲା ପାଖେ କାଦୁବେଡ଼ାନ। ଆଶେପାଶେ ଯେତେ ବି ଦର୍ଶକ ଦର୍ଶିକା ଅଛନ୍, ଦଣ୍ଡ ପ୍ରେମୀ ଅଛନ୍, ସମସ୍ତେ ଦେଖି ଆସନ୍। ଆଉ ସାରଳା ମହିଳା ଦଣ୍ଡ ନୃତ୍ୟ ଆଜି ଯାଉଛନ୍, ବାଦିପାଲିକେ ଯାଉଛନ୍। ବାଦିପାଲି ଯେତେ ବି ଦର୍ଶକ ଦର୍ଶିକା ଅଛନ୍, ସମସ୍ତେ ଦେଖି ଆସନ୍ ଆଉ ଏଣ୍ଟରଟେନମେଣ୍ଟ ହେବା ତାଙ୍କର ବି ଆଉ ଆମର ବି ଏଣ୍ଟରଟେନମେଣ୍ଟ, ମଜାମସ୍ତି ହେବା। ଆଉ କାଣା କହିବି ଆଜ୍ଞା, ନମସ୍କାର।
ଆମର ଝୁମ୍ ସରିତାର ଯିଏକି ମହାପୁରୁ ବାହାରିଲେ ତାକୁ ପଚାରି ନେମା, ତାଙ୍କର ସାରଳା ଦଣ୍ଡ ମହାପୁରୁ ବାହାରସନ୍ ତାକୁ ପଚାରି ନେମା, ତାଙ୍କର ଆଡ୍ରେସ୍ ପାତି ଦେବେ ଓ ଆଜ କେନ୍ କେ ଯାଉଛନ୍ କହିବେ।
ଆମକୁ ଦୁଇ ଦାସ କେନ୍ତା କ୍ୱେଶ୍ଚନ ଦେଖବ। ହଁ ଆଜ୍ଞା, ନମସ୍କାର। ମୁଇଁ ଦାଶରଥି ଦାସ, ମୋର ଘର ନାଗଡିହି। ମୁଇଁ ମା ସାରଳା ପାର୍ଟିର ହେଲେ ଆଜି ଯାଉଛୁ ବାଦିପାଲି। ଆମର୍ ଝୁମ୍ ସରିତା ପାର୍ଟି ସାଙ୍ଗେ ଆମେ ଭେଟ ପଡ଼ିଯାଇଛୁ। ଆମର ମ୍ୟାନେଜର ଆଜ୍ଞା ବି ବହୁତ ଦିନ ଆମର ଚିହ୍ନା ପହଚାନ ଲୋକ। ଆଜ ଦୁଇ ପାର୍ଟି ଭେଟ ପଡ଼ିଯାଇଛୁ, ବହୁତ ଖୁସି ଲାଗୁଛି ଆଜ୍ଞା। ଆର୍ ବାଦିପାଲିର ବି ଯେତେ ଦର୍ଶକ ବି ଅଛନ୍ତି, ଆସ ଦେଖି ଆସିବ, ବାଦିପାଲିରେ ପ୍ରୋଗ୍ରାମ ହେବା, ବହୁତ ଖୁସି ହେବା। ଆରୁ ଆଜ୍ଞା ଯାଉଛନ୍ ଆମର୍ କାଦବେଡ଼ା ଯେତେ ଲୋକ ବି ଅଛନ୍ ଦର୍ଶକ ଆସିକିରି ଆଜ୍ଞା ତାଙ୍କର ସାଙ୍ଗେ ବି ଦେଖି ଯାଇ ବହୁତ ଖୁସି ଲାଗ୍ବା, ବହୁତ ମଜା ଲାଗ୍ବା, ବହୁତ ବହୁତ ଭଲ ଲାଗ୍ବା ଆଜ୍ଞା।
କାଦବେଡ଼ା। ଠିକ ଅଛେ। ତାପରେ ଆମର ପଳେଇ ଆସ ଆମର ପୁରୁଣା ଯିଏକି ଝୁମ୍ ସରିତାରେ ବି ଲଗଉଛେ, ଯିଏକି ଅଲେଖ ବାଘ ବୋଇଲେ ଜାନସନ୍, ଯିଏକି କର୍ମା ମାନେ ଦରକାର ଥିଲା। ତାପରେ ଆମର ସାରଳାର ଯିଏ ତା କିନି ଆମର ରାଧା ରୋଲ କରୁଛନ୍, କମ୍ ଟାଇମ୍ରେ ବି ବହୁତ ନାଁ କମାଲେନ, ତାଙ୍କରନୁ ଆମେ ଆଡ୍ରେସ୍ ନେଇ ନିମା ଓ ସେ ସାରଳାରେ କାଁ ଅଭିନୟ କର୍ମା। ତମ ନାଁ?
ହାଏ, ହ୍ୟାଲୋ, ନମସ୍କାର। ମୁଇଁ ମା ସାରଳା ପାର୍ଟିରେ ମୁଇଁ ରାଧା ଅଭିନୟ କରସି। ଆଜି ଆମର ପ୍ରୋଗ୍ରାମ ଅଛେ ବାଦିପାଲିରେ। ଯେତେ ଦର୍ଶକ ମାନେ ଅଛନ୍ ସମସ୍ତେ ଦେଖି ଆସିବେ।
ତମ ନାଁ କହ, ତମର ଆଡ୍ରେସ୍ ଦିଅ ନେ, ନାଁ କହ ତମ।
ମୋ ନାଁ ହଉଛେ ରୂପା ଯାଦବ, ମୋର୍ ଘର ହଉଛେ ବୁବଡ଼ା। ଯେତେ ବି ସମସ୍ତେ ଅଛନ୍ ଦେଖି ଆସିବେ।
ଠିକ ଅଛି। ଯିଏ କି ଏକାଧାରରେ କିନି କେଶ ବି ବୟାସନ୍, ଦରକାର ବେଳେ ଢୋଲ ବି ପିଟସନ୍, ଝୁମ୍ ସରିତା ବି ବୟାସନ୍, ସେ ବିପଦ କହ।
ହ୍ୟାଲୋ, ହେ, ମୋର୍ ନାଁ ହଉଛି ବାଲ୍ମୀକି ବାଗ। ମୁଇଁ ହଉଛେ ଝାକରପାଲି। ମୁଇଁ ଅର୍ଗାନ ବି ବଜାସି, ଢୋଲ ବି ବଜାସି। ଆମର ଏଇ ଝୁମ୍ ସରିତା ପାର୍ଟି ଥିନ୍ ବି ବଜେଇ ଆସି। ଆରୁ ଆମର ମା ସାରଳା ଠୁକେଲ ଦଣ୍ଡ ପାର୍ଟି ଥିନ୍ ବି ମୁଇଁ ବଜେଇ ଆସି। ବୋଇଲେ ସେ ପାର୍ଟି ବି ଆମର ପାର୍ଟି, ଇ ପାର୍ଟି ବି ଆମର ପାର୍ଟି, ଦୁହି ପାର୍ଟି ଥିନ୍ ମୁଇଁ ଯେତେବେଲେ ହେଲା ମୁଇଁ ସଦା ସର୍ବଦା ମୁଇଁ ଦୁହି ପାର୍ଟି ଥିନ୍ ଏନ୍ଜୟ କରସି, ବଜେଇ ଆସି।
ଠିକ ଅଛି, ରଖୁଛୁ। ଆଜି ଗୋଟେ ବହୁତ ଉତ୍ସାହ ଭଲ ଲାଗଲା।
ଆଉ କହିବୁ ଆଉ ତ
ତାପରେ ଆମର ଯେନ୍ଟା ଚାଲିଛେ ଝୁମ୍ ସରିତା ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ବେଶ, ରଖୁଛୁ, ନମସ୍କାର।